ମଙ୍ଗଳବାର ପୂର୍ବାହ୍ନରେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ପଞ୍ଚାୟତଠାରୁ କଣ୍ଟାପଡ଼ା ବ୍ଲକ ପର୍ଯ୍ୟନ୍ତ ନିଆଳି ବିଜେପି ପକ୍ଷରୁ ଛବି ମଲ୍ଲିକଙ୍କ ନେତୃତ୍ୱରେ ଜନ ଆକ୍ରୋଶ ରାଲି କରାଯାଇଥିଲା। କଣ୍ଟାପଡ଼ା ବ୍ଲକର 14 ଗୋଟି ପଞ୍ଚାୟତରୁ ଶତାଧିକ କର୍ମୀ ରାଲିରେ ସାମିଲ ହୋଇଥିଲେ। ବିଜୁ ଜନତା ଦଳର 23 ବର୍ଷ ଶାସନରେ ବାର୍ଷିକ ଅନେକ ଦୁର୍ନୀତି ହେଉଥିବାର ନିଆଳି ନେତା ଛବି ମଲ୍ଲିକ ନିଜର ଅଭିଭାଷଣରେ କହିଥିଲେ। ମନ୍ତ୍ରୀ ସଚିବଙ୍କଠାରୁ ଆରମ୍ଭ କରି ପଞ୍ଚାୟତ କର୍ମଚାରୀ ପର୍ଯ୍ୟନ୍ତ ପିସି କାରବାରରେ ଲିପ୍ତ ଅଛନ୍ତି ବୋଲି କହିଥିଲେ।
ଏଇଟା ସାରା ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁଭଳି ଢଙ୍ଗରେ ଚାଲିଛି, ତାକୁ ବିରୋଧ କରି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ଆଜି ଓଡ଼ିଶାର 314 ବ୍ଲକରେ ଏଇଭଳି ଭାବରେ ବିକ୍ଷୋଭ ଦିଆଯାଉଛି। ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଭ୍ରଷ୍ଟାଚାର ଏତେ ଜୋରରେ ବଢ଼ିଯାଇଛି, ଯେଉଁଟାକି 314 ବ୍ଲକରେ ବୋଧେ ହେଉନଥିବ। ଏଠି ସମସ୍ତ ଯୋଜନା ସବୁ ଦଳୀୟ ଭିତ୍ତିକରେ ହେଉଛି। ସେ ପ୍ରଧାନମନ୍ତ୍ରୀ ଆବାସ ହେଉ, ଜଣେ ଶୌଚାଳୟ ପାଇବା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ରାସନ କାର୍ଡ଼ ହେଉ, ସବୁଥିରେ ତାଙ୍କର ଚଞ୍ଚକତା କରି ଏବଂ ଭ୍ରଷ୍ଟାଚାର ଦୁର୍ନୀତି ଏଭଳି ଭାବରେ କରିଛନ୍ତି ସେମାନେ, ବିନା ପରସେଣ୍ଟେଜରେ କୌଣସି କାର୍ଯ୍ୟ ବର୍ତ୍ତମାନ ହେଉନାହିଁ। ତେଣୁ ଲୋକମାନେ ତ୍ରାହି ତ୍ରାହି ଡାକିଲେଣି। ବର୍ତ୍ତମାନ ମୁଁ ଆପଣଙ୍କୁ ସଦ୍ୟତମ ଉଦାହରଣ ଦେଉଛି, ଯେଉଁଟାକି ଫାଇନାନ୍ସିଆଲ ଇୟର ଯେଉଁ 23-24ରେ, ଯେଉଁ ଆର୍ଥିକ ବର୍ଷ 23-24ରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବଣ୍ଟନ କରାଯାଇଥିଲା, ଲିଷ୍ଟ କରାଯାଇଥିଲା, ସେ ଯେଉଁଭଳି ଭାବରେ ବି ବଣ୍ଟନ କରାଯାଉ, କିନ୍ତୁ ସେ ଯୋଜନା ଯେଉଁ ପାଇବା କଥା, ତାକୁ ଆମେ ଆଜି ଦାବିପତ୍ର ଦେଇଛୁ ଯେ ଡିସେମ୍ବର ମାସ 30 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ସମ୍ପୂର୍ଣ୍ଣ ହେଉ।
ରାଲିରେ ରାଜ୍ୟ ବିଜେପି ଉପସଭାପତି ଗୋଲଖ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା, ସୁକାନ୍ତ ବିଶ୍ୱାଳ, ପ୍ରଦୀପ୍ତ କୁମାର ପାତ୍ର, କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ବିଶ୍ୱମ୍ବର ଜେନା, ନିଆଳି ବିଜେପି ସଂଯୋଜକ ଅଶୋକ ରଥ, ପ୍ରଶାନ୍ତ କୁମାର ପ୍ରଧାନ, କଣ୍ଟାପଡ଼ା ସମିତି ଅଧ୍ୟକ୍ଷା ସୁଶ୍ରୀ ଜିନା ଭୋଇ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ବିଷ ଉଦ୍ଗାରିଥିଲେ।
କହିନି କି ମୁଁ ଆପଣଙ୍କୁ? ଦେଖନ୍ତୁ, ଆଜି ଆମେ କଣ୍ଟାପଡ଼ା ବ୍ଲକ୍ ଘେରାଉ କଲୁ। ଜଣାପଡ଼ିଲା ଏଠି ଯେ ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଛି କଣ୍ଟାପଡ଼ା ବ୍ଲକ୍। ଏଠିକାର ଚେୟାରମ୍ୟାନକୁ ସେମାନେ କାମ କରେଇ ଦେଉନାହାନ୍ତି, ଯେହେତୁ ସେ ବିଜେପିରୁ ଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି, ପ୍ରଧାନମନ୍ତ୍ରୀ ଆବାସ ଫେରିକି ପଳାଉଛି। ଆପଣଙ୍କର ଏଠି ପାଇଖାନା ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି। 6000 ଟଙ୍କା ଦେଉଛନ୍ତି, 6000 ଖାଇ ଦେଉଛନ୍ତି। ଅଙ୍ଗନବାଡ଼ିରେ ଯାହା ଜିନିଷ ଆସୁଛି ସେଥିରେ ଦୁର୍ନୀତି ହେଉଛି। ଅନ୍ତଃସତ୍ତ୍ୱା ମା ମାନଙ୍କ ପାଇଁ ଯେଉଁ ଜିନିଷ ଆସୁଛି ତାକୁ ମଧ୍ୟ ଦୁର୍ନୀତି ହେଉଛି। ଏଠି ଯେକୌଣସି ଜିନିଷ ଆସୁଛି ସବୁଥିରେ ଦୁର୍ନୀତି ହେଉଛି। ଆଉ ତାର ପ୍ରଚ୍ଛଦ ପଟରେ ଏଠିକାର ଯିଏ ଏମଏଲଏ, ଏମଏଲଏଙ୍କର ହାତ ହେଉଛି ପ୍ରବଳ ଭାବରେ ଅଛି। ତେଣୁ ଏମଏଲଏ, ବିଡିଓ, ସିଡିପିଓ ମିଶିକିରି ଏଠି ଘୋଟାଲା କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ଗାଁର ଗରିବ ହେବ ଲକ୍ଷପତି, ତାହା ହେଇପାରୁନି। ପ୍ରଧାନମନ୍ତ୍ରୀ ଆବାସ ଗରିବକୁ ମିଳୁନି, ଯାହାକୁ ମିଳୁଛି ତାକୁ 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ତେଣୁ ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ଏଠି ଜନ ଆକ୍ରୋଶ ଆନ୍ଦୋଳନ କରିଥିଲା। ତେଣୁ ୟା ପରେ ଏ କଥାକୁ ନେଇକରି ଗାଁ ଗାଁକୁ ଭାରତୀୟ ଜନତା ପାର୍ଟି ଯିବ, ବିଜୁ ଜନତା ଦଳକୁ ବିନାଶ କରିବ, ଏଠୁ ଭାରତୀୟ ଜନତା ପାର୍ଟିକୁ ଜିତେଇବ। ତାହେଲେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ଗାଁର ଗରିବ ହେବ ଲକ୍ଷପତି, ତାହା 2024 ନିର୍ବାଚନରେ ଜିତିଲା ପରେ ସମ୍ଭବ ହେବ।
ରାଜ୍ୟରେ ଦୀର୍ଘ 23 ବର୍ଷର ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ ଜନବିରୋଧୀ ସରକାର ଗରିବ ମାରଣ ନୀତିର ପ୍ରତିବାଦରେ 11 ଦଫା ଦାବିପତ୍ର ମାନ୍ୟବର ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ କଣ୍ଟାପଡ଼ା ବିଡିଓଙ୍କୁ ପ୍ରଦାନ କରିଥିଲେ। କଣ୍ଟାପଡ଼ାରୁ ଅବିନାଶ ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।